ରତ୍ନ ପଲଙ୍କରେ ସୁନ୍ଦର ଜହ୍ନ କିରଣ ବା ଚନ୍ଦ୍ର କିରଣ ପଡ଼ିଛି। ଝରକା ଫାଙ୍କ ଦେଇ ପୂର୍ଣ୍ଣମୀ ଚନ୍ଦ୍ରର କିରଣ ଗୋପାଙ୍କ ମୁହଁକୁ ଅଧିକ ସୁନ୍ଦର କରିଦେଉଛି। ଘଡ଼ିଏ ଚାହିଁଲେ ଗୌତମ, ମନେ ମନେ ବିଚାର କଲେ ଯେ ମୁଁ ଯେଉଁ ସିଦ୍ଧାନ୍ତ ନେଇଛି ତାହା ଠିକ୍ ନା ଭୁଲ, କିନ୍ତୁ ମୁଁ ଆଉ ଗୃହରେ ରହିପାରିବି ନାହିଁ। ପତ୍ନୀ ଆଉ କୋଳରେ ଥିବା ପୁତ୍ରକୁ ତ୍ୟାଗ କରି ସେଇ ରାତିରେ ସିଏ ସନ୍ନ୍ୟାସ ଗ୍ରହଣ କରି ଚାଲିଗଲେ। ଘଞ୍ଚ ଜଙ୍ଗଲ ଠାରୁ ଜନପଦ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘୁରି ଘୁରି ତଟ ନିରଞ୍ଜନା କୂଳରେ ବସି ଅଶ୍ୱତ୍ଥ ବୃକ୍ଷ ମୂଳେ ସେଦିନ ଧ୍ୟାନରେ ସେ ଅନୁଭବ କଲେ, ଜୀବନ ଯନ୍ତ୍ରଣାର ରହସ୍ୟ ହେଉଛି କାମନା। କାମନା ହିଁ ଦୁଃଖର କାରଣ। କାମନାର ବିନାଶରେ ଦୁଃଖର ବିନାଶ, ଜୀବନରୁ ମୁକ୍ତି। ସେଇ ବାଣୀକୁ, ସେଇ ବାର୍ତ୍ତାକୁ ଜନପଦରେ ପ୍ରଚାର କରିବା ପାଇଁ ବୌଦ୍ଧ ଭିକ୍ଷୁ ବା ଶ୍ରମଣ ରୂପରେ ସେ ପରିବ୍ରାଜକ ସନ୍ନ୍ୟାସୀ ପାଲଟିଗଲେ। କିନ୍ତୁ ବିଚାର କଲେ, ମୋର ପ୍ରଥମ ଭିକ୍ଷା ମୁଁ ମୋ ଗୃହରୁ ଆଣିବି। ପହଞ୍ଚିଲେ ପତ୍ନୀଙ୍କ ପାଖରେ। ସୁନ୍ଦରୀ ଚତୁରୀ ଗୋପା ଭିକ୍ଷା ଦେବା ପାଇଁ ପ୍ରସ୍ତୁତ ହେଇଥିଲେ, କିନ୍ତୁ ପଚାରିଲେ, ଭିକ୍ଷା ଦେବା ପୂର୍ବରୁ ମୋର ପ୍ରଶ୍ନର ଉତ୍ତର ଦେଇପାରିବେ? ଆପଣ ମୋତେ ତ୍ୟାଗ କରି ଚାଲିଗଲେ, ମୁଁ କିପରି ବଞ୍ଚିବି? ମୋର କ'ଣ ମୁକ୍ତିର ଆବଶ୍ୟକତା ନାହିଁ? ମୁଁ କ'ଣ ଉନ୍ନତ ଜୀବନ ଧାରଣର ମାନ ନିର୍ଣ୍ଣୟ ପାଇଁ ସୁଯୋଗ ପାଇନାହିଁ ବା ସୁଯୋଗ ପାଇବାର ହକଦାର ନୁହେଁ? ଆପଣ ଏପରି କିପରି କରିପାରିଲେ? ମୁଁ ଆପଣଙ୍କର ବାଗଦତ୍ତା, ମୁଁ ଆପଣଙ୍କର ବଶମ୍ବଦ। ମୋତେ ଆପଣ ସ୍ୱୟଂ ବିବାହିତା କରି ଏ ଗୃହକୁ ପାଛୋଟି ଆଣିଥିଲେ। ମୁଁ କ'ଣ ଆପଣଙ୍କ ପାଇଁ କାମନାର କାରଣ ହେଇଛି କି? ମୋତେ ଆପଣ କାହିଁ ଛାଡ଼ି ଦେଇ ଚାଲିଗଲେ? ବୁଦ୍ଧ ନିରୁତ୍ତର, କେବଳ କହୁଥିଲେ, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି। ଆପଣଙ୍କ ସଂଘ ଆପଣଙ୍କ ପାଖରେ ରଖନ୍ତୁ। ଯଦି ଏ ଜଗତରେ ସମସ୍ତେ ଆପଣଙ୍କ ପରି ସନ୍ନ୍ୟାସୀ ହେଇଯିବେ, ବିବାହିତା ପତ୍ନୀମାନଙ୍କୁ ଗୃହରେ ତ୍ୟାଗ କରିଦେଇ, କଅଁଳା ଶିଶୁକୁ ତା କୋଳରେ ଛାଡ଼ିଦେଇ ଜଙ୍ଗଲ ଭିତରକୁ ବାଜି ହେଇ ଚାଲିଯିବେ, ତାହେଲେ ଏ ସଂସାର ରହିବ କେମିତି? ସଂସାର ନିର୍ମାଣ ହେବା ପାଇଁ, ସଂସାର ଅଗ୍ରଗାମୀ ହେବା ପାଇଁ କାମନାର ନିତାନ୍ତ ଆବଶ୍ୟକତା ଅଛି। ହେ ବୁଦ୍ଧଦେବ, ମୁଁ ସ୍ୱୀକାର କରିବାକୁ ରାଜି ନୁହେଁ କାମନାକୁ କେହି ବିନାଶ କରିପାରିବ ବୋଲି। କାମ ଏକ ସ୍ୱତଃସ୍ଫୂର୍ତ୍ତ ଅପୂର୍ବ ସ୍ଫୁରଣ, ଯାହା ପ୍ରତ୍ୟେକ ପ୍ରାଣୀ ଭିତରେ ଭଗବାନ ଦେଇଛନ୍ତି। ଶରୀରରେ ଯୌବନ ଆସିଲେ କାମର ଏ ଅପୂର୍ବ ସ୍ଫୁରଣ, ଏ ସ୍ଫୁଲିଙ୍ଗକୁ ପ୍ରତ୍ୟେକ ଅନୁଭବ କରନ୍ତି। କୀଟଠାରୁ ବିରାଟ ଜନ୍ତୁ ପର୍ଯ୍ୟନ୍ତ ପ୍ରତ୍ୟେକ ବିପରୀତ ଲିଙ୍ଗକୁ ଦେଖିଲେ ଆକର୍ଷିତ ହୁଅନ୍ତି। କେବଳ ସେହି ଯିଏ ନପୁଂସକ ହୋଇଥିବ, ଯିଏ ସ୍ତ୍ରୌଣ ହେଇଥିବ, ଯିଏ ସ୍ଥାଣୁ ହେଇଥିବ, ଅଥର୍ବ ହେଇଥିବ, ଜଡ଼ ହେଇଥିବ, ସେଇ ସିନା କାମନାର ଅନୁଭବ କରିପାରିବ ନାହିଁ। ନଚେତ୍ ଜଣେ ଚଳଚଞ୍ଚଳ ସଂସାରୀ ମଣିଷ ବିଶେଷ କରି ସିଏ କ'ଣ କାମନାକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରି ଶୂନ କରିଦେଇପାରିବ? ଆଉ ଆପଣ କହୁଛନ୍ତି କାମନାର ବିନାଶରେ ଦୁଃଖର ବିନାଶ। ଯାଅ ଯାଅ ଭିକ୍ଷୁ, ମୁଁ ତୁମ ପାତ୍ରରେ ଆଜି କୌଣସି ଭିକ୍ଷା ଦେଇପାରିବି ନାହିଁ। ତଥାପି ବୁଦ୍ଧ କହୁଥାନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଧମ୍ମಂ ଶରଣଂ ଗଚ୍ଛାମି। ଧର୍ମ କ'ଣ ତୁମର ଏଇଆ କହୁଛି? ରାତି ଅଧରେ ବାଟ କଡ଼ରେ ଯୋଉଠି ପାରିବ ସେଇଠି ସ୍ତ୍ରୀ ପିଲାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଚାଲିଯିବା ପାଇଁ? ବରଂ ମୋ ଅନ୍ତର କହୁଛି ମନ ଭରି ତୁମକୁ ଅଭିଶାପ ଦେବା ପାଇଁ। ଯେଉଁ କାମନାର ବିନାଶରେ ଦୁଃଖର ବିନାଶ ବୋଲି ତୁମେ ଚର୍ଚ୍ଚା କରୁଛ, ତାହା ହିଁ ହଉ। କାମନାର ମାୟା ଜାଲରେ ପଡ଼ି ତୁମର ବୌଦ୍ଧ ଭିକ୍ଷୁମାନେ ପତିତ ହୁଅନ୍ତୁ। ଜାଣିଛନ୍ତି, ବୌଦ୍ଧ ଧର୍ମର ଧୀରେ ଧୀରେ ବିଶ୍ୱବକ୍ଷରୁ ପତନର କାରଣ ହିଁ ହେଲା କାମନା। ତନ୍ତ୍ର ସାଧନାର ଆଳରେ ସାଧନା ସଙ୍ଗିନୀକୁ ସାଥୀ କରି ବୌଦ୍ଧ ଭିକ୍ଷୁମାନେ କାମନାର ପୂର୍ତ୍ତିରେ ଲାଗିଗଲେ। କୌଣସି ମନ୍ତ୍ରର ଅନ୍ତର୍ନିହିତ ଅର୍ଥକୁ ନ ବୁଝି ବାହ୍ୟ ଭାବରେ ଦେହ ଉପଚାରରେ ଦେହ ପୂଜା କରୁ କରୁ କାମନାର ମାୟାଜାଲରେ ବାନ୍ଧି ହେଇଗଲେ। ଶେଷରେ ବୌଦ୍ଧ ଧର୍ମ ଶିଥିଳ ହେଇଗଲା, ସ୍ଥାଣୁ ହେଇଗଲା। କାମନାର ବିନାଶ କରିବାକୁ ଚେଷ୍ଟା କରୁଥିବା ଏଇ ଭିକ୍ଷୁମାନେ କାମନାର ମାୟାଜାଲରେ ସତରେ ପଡ଼ିଗଲେ।